ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ସେଥିମଧ୍ୟରୁ ଆପେଣ୍ଡିସାଇଟିସ୍ ହେଉଛି ଏକ ଅତି ସାଧାରଣ କିନ୍ତୁ ଗୁରୁତର ସମସ୍ୟା। ଯଦି ଠିକ୍ ସମୟରେ ଏହାର ସଠିକ୍ ଚିକିତ୍ସା କରାନଯାଏ, ତେବେ ମଣିଷର ମୃତ୍ୟୁ ମଧ୍ୟ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଆପେଣ୍ଡିସାଇଟିସ୍ ଏକ ସାଧାରଣ ସମସ୍ୟା ହେଲେ ମଧ୍ୟ ଏହାକୁ ଅବହେଳା କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପେଣ୍ଡିକ୍ସ କ'ଣ, ଏହାର ଲକ୍ଷଣ ସବୁ କ'ଣ ଏବଂ ଏହାର ପ୍ରତିକାର ସମ୍ପର୍କରେ। ପ୍ରଥମତଃ ଆପେଣ୍ଡିକ୍ସ ହେଉଛି ଆମ ଶରୀରର ପେଟର ଡାହାଣ ପାର୍ଶ୍ୱର ତଳ ଭାଗରେ ଥିବା ଏକ ଛୋଟ ଆଙ୍ଗୁଠି ପରି ନଳୀ ଅଟେ। ଏହା ବୃହଦନ୍ତ୍ର ସହିତ ଯୋଡ଼ି ହୋଇ ରହିଥାଏ। ସାଧାରଣତଃ ଶରୀରରେ ଏହାର କୌଣସି ବିଶେଷ କାର୍ଯ୍ୟ ନଥାଏ, କିନ୍ତୁ ଯେତେବେଳେ ଏଥିରେ ସଂକ୍ରମଣ ବା ପ୍ରଦାହ ହୁଏ, ସେହି ଅବସ୍ଥାକୁ ଆପେଣ୍ଡିସାଇଟିସ୍ କୁହାଯାଏ। ତେବେ ଆପେଣ୍ଡିସାଇଟିସ୍ ହେଲେ ଏହାର ପ୍ରାଥମିକ ଲକ୍ଷଣ ହେଉଛି ପ୍ରଥମେ ନାଭି ଚାରିପଟେ ଯନ୍ତ୍ରଣା ଆରମ୍ଭ ହୋଇ ପରେ ପେଟର ଡାହାଣ ପାର୍ଶ୍ୱର ତଳ ଭାଗକୁ ବ୍ୟାପିଯାଏ। କାଶିଲେ, ଛିଙ୍କିଲେ କିମ୍ବା ଚାଲିଲେ ପେଟର ଯନ୍ତ୍ରଣା ଅଧିକ ଅନୁଭୂତ ହୋଇଥାଏ। ରୋଗୀକୁ ଖାଇବାକୁ କିଛି ଇଚ୍ଛା ହୋଇନଥାଏ। ସାମାନ୍ୟରୁ ମଧ୍ୟମ ଧରଣର ଜ୍ୱର ହୋଇପାରେ। ପେଟ ଯନ୍ତ୍ରଣା ସହିତ ବାରମ୍ବାର ବାନ୍ତି ହେବା କିମ୍ବା ବାନ୍ତି ଲାଗିବା ଭଳି ସମସ୍ୟା ହୋଇଥାଏ। ଏହା ସହିତ କେତେକ କ୍ଷେତ୍ରରେ ପେଟ ସଫା ନ ହେବା କିମ୍ବା ପତଳା ଝାଡ଼ା ହେବା ଭଳି ସମସ୍ୟା ଦେଖାଯାଏ। ପେଟ ଭାରି ଭାରି ଲାଗିବା ବା ଫୁଲି ଯାଇଥାଏ। ତେବେ ଏହାକୁ କିଭଳି ଆମେ ସତର୍କତା ବା ଏହାର ପ୍ରତିକାର କରିପାରିବା? ଯଦିଓ ଆପେଣ୍ଡିସାଇଟିସ୍କୁ ସମ୍ପୂର୍ଣ୍ଣ ରୂପେ ରୋକିବା ସମ୍ଭବ ନୁହେଁ, କିନ୍ତୁ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଆପଣ ଏହାକୁ ରୋକିପାରିବେ। ଯେମିତିକି ନିଜ ଖାଦ୍ୟରେ ପ୍ରତ୍ୟେକ ଦିନ ସବୁଜ ପନିପରିବା, ଫଳ ଏବଂ ଶସ୍ୟଜାତୀୟ ଖାଦ୍ୟ ସାମିଲ କରନ୍ତୁ। ଏହା କୋଷ୍ଠକାଠିନ୍ୟ ଦୂର କରିଥାଏ। ଦିନକୁ ଅତି କମରେ 3ରୁ 4 ଲିଟର ପାଣି ପିଇବା ଉଚିତ ଏବଂ ମନେ ରଖନ୍ତୁ, ଅଧିକ ତେଲ, ମସଲା ଏବଂ ମଇଦା ଜାତୀୟ ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ।